ଜୟ ଜୁହାର କେ ମାରାଙ୍ଗ ବୁରୁ ମାରାଙ୍ଗ ବସାଇ, ଜୟ ଦେଶୀ କୁକୁଡ଼ା। ଭଲ ଅଛନ୍ତି ନାଇଁ ସମସ୍ତେ? ମୁଁ ଭାବୁଛି ସମସ୍ତେ ନିଶ୍ଚିତ ଚାଙ୍ଗା ଥିବେ। ମୁଁ ଏତେ ଦିନ ଯାକେ ଏଇଠି ଥିନି, ଆମର ଘର ଥିନି, ଘର ରହିମିନି କୁଆଡ଼େ ଯିମି? କିସ କରୁଥିନି? ଆରେ ବାବୁ, କାମ ଦାମ ନ କଲେ ମୁଁ ଖାଇମି କିସ? ହଁ? ଏ ଘର ବିଲ ଫିଲ କାମ ନାଗିଥିଲା ତ, ସେ ଯୁଗରୁ ମୁଁ ଟିକେ ଏ ଦେଖୁନି, ବିଲ ଉଛୁଣି ସଫା, ବିଲ ସଫା, ଧାନ କଟାକଟି ସରିଲା, ଉଛୁଣା ଖଳାର ଧାନ ଅଛି, ପିଟାପୁଟି ଚାଲିଛି। ସେ ଭିତରେ ମୁଁ ଟିକେ କହିନି ନା, ବହୁତ ଦିନ ହେଇଗଲାଣି ମୁଁ ଯାଇନି, ମୁଁ ଯାଇକି ମୋର ସାଙ୍ଗସାଥିମାନଙ୍କ ସାଙ୍ଗର ଟିକେ ଭେଟଘାଟ କରିକିନି ଆସେ। ଆଜି ଯେ ମୁଁ କଥାଟା କହିତେ ଆସିଛି, ଅପ୍ରିୟ ସତ କଥା ଗୁଡ଼ା କହିବି। ସମସ୍ତେ ଜାଣିଛନ୍ତି, ସମସ୍ତଙ୍କର ନୀତିଦିନରେ ଘଟଣା ଘଟୁଛି। ତାପରେ ବି ମୁଁ କହିଲି ନା, ସମସ୍ତଙ୍କୁ ଟିକେ ମନେ ପକେଇ ଦେଇକି ଆସିବା, ଯଦି କିଏ ତା ଭିତରୁ ଟିକେ ଅଧେ ସୁଧୁରି ଗଲେ। ଫାଷ୍ଟ କଥାଟା କହୁଛୁ, ଆମେ ସମସ୍ତେ ପାଣି ପିଉଛେ। ପାଣି ପିଇଲା ମାନେ କିସ ହବ? ଖାଇବା ହଜମ ହବ। ଆଉ ମୁଁ କିଛି ଜାଣିନି ନା, ପାଣି ପିଇଲେ ଖାଇବା ହଜମ ହବ। ଆରେ ଆଉ କିସ ହବ? ନାଗିବ ଏକ ପରିସ୍ରା। ତ ମୋର କହିବା କଥା ଯେ ଥୁଳା ଫୁଲ ହେଉଛି ମାନେ ଆମକୁ ଯାଇକି ବାହାରେ ଏକ କରତେ ପଡ଼ିବ, ନହେଲେ ଟାଙ୍କି ଫାଟିଯିବ ପୁରା। ତ ଆମେ ଯେତେବେଳେ ପୁଅ ଛୁଆମାନେ ଯାଉଛୁ ବାହାରକୁ, ଯଦି ଆମକୁ ଏକ ନାଗିଲା, ଆମେ ସେଠି ଜାଗା, ସ୍ଥାନ, କାଳ, ପାତ୍ର କିଛି ଦେଖିବା ନାହିଁ। ଯେଇଠି ଏକ ନାଗିଲା ସେଇଠି ଏକ କରିବା, ଦେ ଆଗକୁ ବଢ଼ିବା। ଗୋଟେ କେହି ଲୋକ ଅନେଇବେନି ଆମକୁ। କିନ୍ତୁ ସେଇ ଜାଗାରେ ଯଦି ଗୋଟେ ଝିଅ ଛୁଆଟାକୁ ଏକ ନାଗୁଛୁ, ସିଏ ବିଚାରାଟି ପୁରା ହଇରାଣ ହେଇଯାଉଛୁ। ରାସ୍ତାଘାଟର ସିଏ ଏକ ବସିପାରିବ ନାହିଁ। ଆଚ୍ଛା, ଏକଟା ଆସିବ ମାନେ କିଛି ତ ରାସ୍ତାଘାଟ ଦେଖିକି ଆସିବ ନା ବେ, ତାର ଟାଙ୍କିକି ଗଲା ମାନେ ସିଏ ଫୁଲ ହେଲା ମାନେ ତୋତେ ଏକ ବସତେ ପଡ଼ିବ। ଇଏ ଯେ ଆମର ଡାହାଳ କୁକୁର ଗୁଡ଼ା ସବୁ ଅଛନ୍ତି, ପୁରା ଏମିତି ବସିଥିବେ, ଝିଅ ଛୁଆଟା ଏକ ବସିବ, ଆମେ ଟିକେ ଦେଖିବା। କିସଟା ଦେଖିବ ମୁଁ ଜାଣିପାରୁନି ବେ। ତାକୁ ତ ଏକ ନାଗିଲା, ସିଏ ତାର ଗୋଟେ ନିକାଞ୍ଚ ଜାଗା ଦେଖିକି, ଗୋଟେ ସୁନସାନ ଜାଗା ଦେଖି ତାର ଏକ ବସିବ। ସେ ଝିଅ ଛୁଆଟା ବସିକି ତାର ଯିବ। ପୁଅ ଛୁଆଟାକୁ ତ କେହି ଅନେଇଲ ନାହିଁ। ଝିଅ ଛୁଆଟା ବସିଥିବ ମାନେ ସେ ଟୁକା ତ ଟୁକା ଛାଡ଼ିଦେ, 70 ବର୍ଷର ବୁଢ଼ା ବି ଯଦି ପାରୁଥିବ ଏମିତି ଦେଖି ଦେଖି ପାରେ ବସିବ। କେମିତି ଆମ ଦେଶ ସୁଧୁରିବ କନା? ତାପରେ ବି ଆସିକି ଭାଷଣ ମାରିବେ କିସ, ଝିଅ ଛୁଆ ଆମ ଦେଶର ସୁରକ୍ଷିତ ନୁହନ୍ତି। ବେ ତମେ ତ ନିଜେ ସୁରକ୍ଷା ଦେଇପାରୁନ, ସେ ସୁରକ୍ଷିତ ହବ କିଆଡ଼ୁ? ବେକାରିଆ ଲୋକ ଗୁଡ଼ା। ତାପରେ ଯିବା ଘଟଣା ନମ୍ବର 2 ଆଡ଼କୁ। ଝିଅ ଛୁଆ ଝିଅ ଛୁଆ ସାଙ୍ଗ ହେଉଛନ୍ତି। ଝିଅ ଛୁଆ ଝିଅ ଛୁଆ ଯେ ସାଙ୍ଗ ହେଉଛନ୍ତି, ଗୋଟେ ଝିଅ ଛୁଆର ଯଦି ଗୋଟେ ଭାଇ ଅଛି, ଏ ଝିଅ ଛୁଆଟା ତାକୁ ଭାରି ସୁନ୍ଦର ଭାବରେ କହିଦେବ, ଏ ସାଙ୍ଗରେ ତୋର ଭାଇଟା ପୁରା ଚାଙ୍ଗା ରକମ ଦେଖାଯାଉଛି ବେ, ପୁରା ହିରୋ ଚିକନଟା, ମନେ ଟିକେ ସେଟିଂ କରିଦେ। ଇଏ ଝିଅ ଛୁଆଟା ଭାରି ଖୁସି ହେଇଯିବ, ମୋ ଭାଇକି ଲାଇନ୍ ମାରୁଛି ଇଏ, ଚାଲ ଚାଲ, ହଁ ମୁଁ ସେଟିଂ କରିଦେବି ଚାଲ। ସେଇ ଜାଗାର ପୁଅ ଛୁଆ ପୁଅ ଛୁଆ ସାଙ୍ଗ ହେଉଛନ୍ତି। ଏଇ ପୁଅ ଛୁଆଟାର ଭଉଣୀଟା ଗୋଟେ ଅଛି। ଇଏ ପୁଅ ଛୁଆଟା କହୁଛି, ସାଙ୍ଗ ତୋର ଭଉଣୀଟା କିସ ମାଲ ହେଇଛି ବେ। ଏତ୍କି କଥା ହେଇଥିବ ତ ରକ୍ତାକ୍ତ ଥାନା କୋର୍ଟ କଚେରୀ କଥା ପହଞ୍ଚିଯିବ। ତା ପରଦିନକୁ ସାଙ୍ଗ ସାଙ୍ଗ ଅଲଗା। କାହିଁକି ହେଉଛି ଏ କଥାର ମାନେ ସମସ୍ୟାର ସମାଧାନଟା ମୋର ଆଜି ପର୍ଯ୍ୟନ୍ତ ଖୋଜିକି ପାଉନାହିଁ। ଯଦି ଜାଣିଛନ୍ତି ତାହେଲେ ଟିକେ କମେଣ୍ଟରେ ଜଣାଇଦେବେ ଭାଇ। ଘଟଣା ନମ୍ବର 3, ଯଦି ରାସ୍ତାରେ ଯାଇତେ ଯାଇତେ ଗୋଟେ ଝିଅ ଛୁଆର ଗାଡ଼ିଟା ଖରାପ ହେଇଯାଉଛି, ଷ୍ଟାର୍ଟ ହେଉନାହିଁ, ତା ପଛରେ ଦେଖିବୁ ଭଦ୍ରଲୋକ ଭଳିଆ ହଜାରେ ଲୋକ ଠିଆ ହେଇଥିବେ। କ'ଣ ହେଲା ମ୍ୟାଡ଼ାମ୍, ଷ୍ଟାର୍ଟ ହେଉନି, ପେଟ୍ରୋଲ ସରିଗଲା, ଆଣିଦେମି କି ଯାଇକି ପେଲିନା ଷ୍ଟାର୍ଟ ହେବ କି ନାଇଁ? ଛାଡ଼, ଆପଣ ଛାଡ଼ନ୍ତୁ, ମୁଁ ଷ୍ଟାର୍ଟ କରିଦେଉଛି। ତାପରେ ଆଉ ଗୋଟେ ଭଦ୍ରଲୋକ ପଛିବ, ଏ ଛାଡ଼, କେହି ପାରିବନି, ମୁଁ ଷ୍ଟାର୍ଟ କରିଦେବି। ସିଏ ତାର କିକ୍ ମାରି ମାରି ତାର ଗୋଡ଼ର ପୋଲିଓ ବାହାରିଯିବ ପୁରା, ହେବ ନାହିଁ। କିନ୍ତୁ ସେଇ ଜାଗାର ଗୋଟେ ପୁଅ ଛୁଆ ଗାଡ଼ିର ଯଦି ପେଟ୍ରୋଲ ବି ସରିଯାଇଥିବ, ବିଚାରା ସେ ସଡ଼କ କଡ଼ରେ ଠିଆ ହେଇଥିବ, ଗୋଟେ 5 ପଇସାର କେହି ଅନେଇକି ଯିବେ ନାହିଁ ତାକୁ। ଯଦି ବି ସେ ତାକୁ କାହାକୁ ଗୋଟେ ସାହାଯ୍ୟ ମାଗିଲା, ଆଜ୍ଞା ଭାଇ ଟିକେ ଲିଫ୍ଟ ଟିକେ ଦିଅ, ମୋର ପେଟ୍ରୋଲ ସରିଗଲା, ଟିକେ ଆଗ ଟାଙ୍କିରୁ ପେଟ୍ରୋଲ ଯାଇକି ଆଣିବି, ତତେ ଶଳା ଦେଖାଗଲା ନା ଟାଙ୍କିର ପେଟ୍ରୋଲ ପକେଇକି ଆଇଲୁନି। ପୁଅ ଛୁଆକୁ ହେଲ୍ପ କରିବା ପାଇଁ କେହି ନାହିଁ। ପୁରୁଷ ସମାଜ ଗଠନ କର, ନହେଲେ ଭାସିଯିବ ପୁରୁଷ ଅଳ୍ପ ଦିନ ଭିତରେ। ସତ ନା ନାହିଁ? ଘଟଣା ନମ୍ବର 4, ଦେଖିବୁ ପୁଅ ସାଙ୍ଗ ଗୁଡ଼ା ତାର ଯେ ସାଙ୍ଗର ଗାଡ଼ି ଥିବ ମାନେ ବାଇକ୍ ଥିବ, ତାକୁ ଆସିକି ମାଗିବ, ଏ ସାଙ୍ଗ ଟିକେ ଗାଡ଼ିଟା ଦେନା, ମୁଁ ଟିକେ ଯାଇକି ଟିକେ ଅର୍ଜେଣ୍ଟ କାମ ଅଛି, ଟିକେ ବୁଲିକି ଆସେ। ଇଏ ଗାଡ଼ି ବାଲା କହିବ, ନା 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 ନା, ଗାଡ଼ିରେ ମୋର ପେଟ୍ରୋଲ ନାହିଁ, ତୋତେ ଦେଇହେବନି, ତୁ ତ କିଆଡ଼େ କିଆଡ଼େ ବୁଲି ବୁଲାକି ଆସିବୁ, ତୋତେ ଦେଇପାରିବିନି ମୁଁ। ବେ ସାଙ୍ଗ ପେଟ୍ରୋଲ ପକେଇବୁ ତ, ଏ ଦେ ମୁଁ ପକେଇ ଦେଇକି ଆସିବି। ଗାଡ଼ି ନେଇକି ପଳେଇଗଲା ତା ପାଖରୁ। ପେଟ୍ରୋଲ ପକେଇବା ତ ଛାଡ଼ ଦୂରର କଥା, ଆସିଲା ପରେ ଖାଲି କମ୍ପ୍ଲେନ୍ ଶୁଣିବୁ। ଗାଡ଼ି ଆଣିଲା, ଆଣିକି ସାଙ୍ଗ ପାଖରେ ରଖିଦେଲା। ବେ ସାଙ୍ଗ, ତୋର ଗାଡ଼ିଟାର ସେ ଯେଉଁ ଚେନ୍ଟା ଟିକେ ଢିଲା ହେଇଯାଇଛି, ଟିକେ ଟାଇଟ୍ କରିଦେବୁ ତ, ଖର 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 ଡାକୁଛୁ। ଏ ରେ ସାଙ୍ଗ, ତୋର ସେ ହରନଟା କ'ଣ ଇନଷ୍ଟଲମେଣ୍ଟରେ ବାଜୁଛୁ, ପେଁ ପୁର ପେଁ ପୁର ଏମିତି ହେଉଛୁ, ସେଟାକୁ ଟିକେ ଦେଖେଇ ଦେଇକି ଟିକେ ସଜ କରିଦେବୁ ଟିକେ। ଆଁ ବେ ସାଙ୍ଗରେ, ତୋର ସେ ଯେ ସକବଜର ଅଏଲ୍ ଫଏଲ୍ ନାହିଁ ରେ, ଏଟା ଖଟକ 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 କେନେ ଡାକୁଛୁ? ମାନେ ମାଳିଆ ଗାଡ଼ିଟା ନେଇକି ଗଲା, ତେଲ ତ ପକେଇଲାନି ଛାଡ଼, ଆସିଲା ପରେ ସେ ଗାଡ଼ି ନାଁରେ ଏମିତି କମ୍ପ୍ଲେନ୍ ଦେବ, ସତରେ ଯେମିତି ଗୋଟେ ବଡ଼ ଇଞ୍ଜିନିୟରଟା ଗୋଟେ ସିଏ। ଆପଣଙ୍କ ସାଙ୍ଗରେ ଏମିତି ହେଇଛି ନା? ମୋ ସାଙ୍ଗରେ ତ ବହୁତ ଥର ହେଇଛି। ଘଟଣା ନମ୍ବର 5 ଦେଖିବୁ, ଏ ଯେ ଟ୍ରାଫିକ୍ ସିଗ୍ନାଲର ନହେଲେ ଏ ଯେ ଟ୍ରେନ୍ର ଯେ ଗେଟ୍ ପଡ଼େ ଲୋକ ଗୁଡ଼ାକ ଅଟକିବା ନାଗି, ସେଇ ଜାଗାରେ ଦେଖିବୁ ବିଶେଷ କରିକି ଦେଖାଯାଏ। ଟ୍ରେନ୍ର ଗେଟ୍ ପଡ଼ିଥିବ ନା ଟ୍ରାଫିକ୍ ସିଗ୍ନାଲ ହେଇଥିବ, ତା ଭିତରେ 5-7 ଜଣ ଟୁକା ଛୁଚା ଲୋକ ଏମିତି ହେଉଥିବେ ଯେମିତି ଶଳା କଲେକ୍ଟର ଅଫିସର ଚାକିରି କରିଛନ୍ତି। 5 ମିନିଟ୍ ଲେଟ୍ ହେଇଗଲା ମାନେ ତାଙ୍କର ଚାକିରି ପଳେଇଯିବ। ଖାଲି ବ୍ୟସ୍ତ ହେଇ ପଡ଼ୁଥିବେ, ଘଣ୍ଟା କ'ଣ କରିବେ, ମୋବାଇଲ କାଢ଼ିକି ଟିକେ, ମାନେ ସିଏ ମାନେ ଏମିତି ବ୍ୟସ୍ତ ହେଉଥିବେ, ତୁ ଦେଖିଲା ମାନେ ଭାବିବୁ ଯେ ନା ଟ୍ରେନ୍ଟାକୁ ଟେକି ଦେଉଛୁ, ତୁ ପଳା ତା ଭିତରେ ଦେଇକି, ନହେଲେ ଟ୍ରାଫିକ୍ ସିଗ୍ନାଲଟା ବନ୍ଦ କରିଦେ, ତୁ ଛାଡ଼ିଦେବୁ ତା, ମାନେ ଏମିତି ବ୍ୟସ୍ତ ହେଉଥିବେ। ତାପରେ ଦେଖିବୁ ଯେ ଟ୍ରାଫିକ୍ର ସେକେଣ୍ଡ ଗୁଡ଼ା କମି କମି ଆସୁଥିବ, 10, 9, 8, ଏ ଯେ କମି କମି ଆସୁଥିବ, ଏମାନେ ସେ ଭିତରେ ଏ ଯେ ଗଳି ପଶିକି ଟିକେ ବାହାରି ଯାଇକି ଆଗକୁ ଯେମିତି ଯାଇକି ପହଞ୍ଚିଯିବେ। ଆଉ 4 ସେକେଣ୍ଡ ଥିବ, ଆଉ ସମ୍ଭାଳି ପାରିବେନି ନିଜକୁ ନା, ସିଏ ସେ 4 ସେକେଣ୍ଡ ଥିବ ଭୁସ୍କି ବାହାରିକି ପଳାଇଯିବେ। ତୁ ଭାବିବୁ ନା ରେ, ପିଲାଟାର ପୁରା ମେଡ଼ିକାଲ ଫେଡ଼ିକାଲ କେସ୍ ଅଛି ପରା, ଅତି ଏମର୍ଜେନ୍ସି। ଯାଇକି ଦେଖିବୁ ଆଗର ସାଇଡ଼୍ କରିଦେବ ଗାଡ଼ିଟାକୁ, ପକେଟରୁ ପୁଡ଼ିଆଟା କାଢ଼ିବ, ପାଟରେ ପକେଇଲା ଯେ ଆରାମସେ ଫୋନ୍ଟା କାଢ଼ିକି ଏମିତି ଗପିଲା। କିଛି ରାମ ବିଷ୍ଣୁ କିଛି କାମ ନଥିବ, ଏତେ ବ୍ୟସ୍ତ ଦେଖେଇବନ୍ତି ସେମାନେ। ଏମିତି ଆହୁରି ଛୋଟିଆ ଛୋଟିଆ ବହୁତ ଅପ୍ରିୟ ସତ ଘଟଣା ଅଛି, ଏ ଭିଡ଼ିଓର ପାର୍ଟ 2ରେ ଆସିକି କହିମି। ଆଉ ଯଦି ତୁମମାନଙ୍କ ପାଖରେ ବି ସେମିତି କିଛି ପଏଣ୍ଟ ଅଛି, ମୋତେ କମେଣ୍ଟରେ ଲେଖିକି ଜଣାଇବ, ମୁଁ ସେମାନଙ୍କର ସେ ଲେଖାକୁ ଭିଡ଼ିଓ ମାଧ୍ୟମରେ ଉଲ୍ଲେଖ କରିବି। ହେଁ, ରହୁଛୁ, ଜୟ ଜୁହାର ଗେ।